ପିଲାମାନେ ପ୍ରାୟ କଲରା ଖାଇବାକୁ ପସନ୍ଦ କରନ୍ତିନି, କିନ୍ତୁ ଆପଣ ଏମିତି ଥରେ କଲରା ଭାଜିକି ଦିଅନ୍ତୁ, ପିଲା ନିଶ୍ଚିତ ଭାବରେ ଆଗ୍ରହ ସହିତ ମାଗିକି ଖାଇବେ। କାରଣ କାଜୁ ଓ ବାଦାମ ପିଲାମାନଙ୍କ ପସନ୍ଦିକା ଡ୍ରାଏ ଫ୍ରୁଟ୍। ଏମିତି କଲରାକୁ ଭଲ ଭାବରେ ଭାଜି ଆପଣ ଗୋଟେ ବକ୍ସରେ ଫ୍ରିଜରେ 7-8 ଦିନ ପାଇଁ ରଖିପାରିବେ, କିଛି ବି ଖରାପ ହେବନି। ତା ଛଡ଼ା ଏଇ କଲରା ଭାଜିରେ ଯେଉଁ ବାଦାମ ଓ କାଜୁ ପଡ଼ିଛି, ଆମେ ଚୋବେଇ ଖାଇଲା ବେଳେ ବହୁତ ସ୍ୱାଦିଷ୍ଟ ଲାଗିବ। ଏମିତି କଲରା ଭାଜିବା ପାଇଁ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇଦେଲି। ସେଥିରେ ଅଳ୍ପ ଟିକେ ତେଲ ଦେଇଦେଇ କାଜୁ ବାଦାମକୁ ଦେଇଦେଲି। ତାକୁ ଏପଟ ସେପଟ ଟିକେ ଭାଜିଦେଲି। ଅଳ୍ପ ଟିକେ ହେଇସାରିଲା ପରେ ତାକୁ ଗୋଟିଏ ଅନ୍ୟ ଜାଗାକୁ କାଢ଼ି ଦେଇ ସାଇଡ଼ିକି ରଖିଦେଲି। ସେଇ ଗରମ ପ୍ୟାନ୍ରେ ମୁଁ ଏଠି ଆବଶ୍ୟକ ଅନୁସାରେ ପୁଣି ତେଲ ଦେଇଦେଲି। ତେଲ ଗରମ ହେଇଗଲା ପରେ ଦେଖନ୍ତୁ, ଏଠି ମୁଁ ଜିରା, ସୋରିଷ, ଶୁଖିଲା ଲଙ୍କା ଦେଇଦେଲି। ଭଲ ଭାବରେ ଫୁଟିଗଲା ପରେ ଏଠି ମୁଁ ଆଗରୁ କଲରା ଏବଂ ପିଆଜକୁ କାଟିକି ରଖିଥିଲି। ଜିରା ସୋରିଷ ଭଲ ଭାବରେ ଫୁଟି ସାରିଲା ପରେ ଏଇଠି ମୁଁ ପିଆଜକୁ ଦେଇଦେଲି ଏବଂ ପିଆଜକୁ ଅଳ୍ପ ଟିକେ ଏପଟ ସେପଟ କରିସାରିଲା ପରେ ଭୃସୁଙ୍ଗା ପତ୍ରକୁ ମଧ୍ୟ ଏଠି ଦେଇଦେଲି। ପିଆଜକୁ ଏଠି 2 ମିନିଟ୍ ପାଇଁ ଭଲ ଭାବରେ ଭାଜିଦେବା। ଅଧିକା ସମୟ ଏଠି ପିଆଜ ଭାଜିବା ଦରକାର ନାହିଁ। କାଟିକି ରଖିଥିବା କଲରାକୁ ଦେଖନ୍ତୁ, ଏଠି ମୁଁ ପକାଇଦେଲି ଏବଂ ଆଉ ଟିକେ ଭଲ ଭାବରେ ଏପଟ ସେପଟ କରି ମିଶାଇଦେଲି। ଏଇଠି ମୁଁ କଲରାରେ ସ୍ୱାଦ ଅନୁସାରେ ସଲ୍ଟ ଦେଇଦେଲି, ତା ଛଡ଼ା ହଳଦୀ ମଧ୍ୟ ଦେଇଦେଲି। ଆଉ ଟିକେ ଭଲ ଭାବରେ ଏପଟ ସେପଟ କରି ମିଶାଇଦେଲି। ଏଇ କଲରାରେ ଆମେ ଯେଉଁ ପିଆଜ ଅଧିକା ପକାଇଛେ, ସେ ପିଆଜରୁ ପାଣି ବାହାରିବ, ସେ କଲରାକୁ ସିଝେଇବ। ତା ଛଡ଼ା କଲରାର ପିତା ଅଂଶକୁ ମଧ୍ୟ ଟାଣି ନେବ। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋରେ ରଖି ମୁଁ କଲରାକୁ 6-7 ମିନିଟ୍ ପାଇଁ ଘୋଡ଼େଇ ଦେଲି। 6-7 ମିନିଟ୍ ପରେ ଦେଖନ୍ତୁ, ଯେତେବେଳେ ଘୋଡ଼ଣୀ କାଢ଼ିଲି, କଲରା ପ୍ରାୟ ଆମର ସିଝି ଯାଇଛି। କଲରାକୁ ଏଠି ଆଉ ଘୋଡ଼େଇବା ଦରକାର ନାହିଁ। କଲରାକୁ ଆମେ ମଝିରେ ମଝିରେ ରଖି ରଖି ଆମେ 10-12 ମିନିଟ୍ ପାଇଁ କଲରାକୁ ଭାଜିବା। 10-12 ମିନିଟ୍ ପରେ ଦେଖନ୍ତୁ, ଆମର କଲରା ଭଲ ଭାବରେ କେମିତି ଭାଜି ହେଇଯାଇଛି। ଏ କଲରା ପୁରା ଆମର ପୁରା ଭଲ ଭାବରେ ଭାଜି ହେଇଗଲାଣି। ଏଠି ଦେଖନ୍ତୁ, ମୁଁ କିଛି ଶୁଖିଲା ଲଙ୍କା ଗୁଣ୍ଡ ଏବଂ ହାଫ୍ ଟେବୁଲ୍ ସ୍ପୁନ୍ ଧନିଆ ଗୁଣ୍ଡ ଦେଇଦେଲି। ତାକୁ ଆଉ ଟିକେ ଏପଟ ସେପଟ କରି ଭଲ ଭାବରେ ମିଶାମିଶି କରିଦେଲି। ଏଇ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡକୁ ଭଲରେ ମିଶାଇ ସାରିଲା ପରେ ଆଉ 5-6 ମିନିଟ୍ ପାଇଁ କଲରାକୁ ଟିକେ ଏପଟ ସେପଟ କରି ରଖି ରଖିକା ଭାଜିବା। 5-6 ମିନିଟ୍ ପରେ ଦେଖନ୍ତୁ, କଲରା ଭଜା ଆମର ପୁରା ଭଲ ଭାବରେ ହେଇଗଲାଣି। ଏଇଠି ଆଗରୁ ଭାଜିକି ରଖିଥିବା କାଜୁ ବାଦାମକୁ ପକାଇଦେବା। ତା ଛଡ଼ା ଧନିଆ ପତ୍ର ପକାଇ ଦେଇ ଆଉ ଟିକେ ଏପଟ ସେପଟ ମିଶାଇ ଦେଲେ ଆମର କଲରା ଭଜା ରେଡ଼ି ହେଇଗଲା।